ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ପ୍ରିୟ ପ୍ରୟାସକୁ ସ୍ୱାଗତ ଜଣାଉଛି ମୁଁ ମମତା ରାଉତ। ଶ୍ରୋତା ବନ୍ଧୁ, ଆମେ ଆପଣମାନଙ୍କୁ ଭେଟି ଦେଇ ଆସିଛୁ ଏକ ସୁନ୍ଦର ଗଳ୍ପ, ଯାହାର ନାଁ ଏଇତ ଜୀବନ। ଏହି ଗଳ୍ପର ଲେଖକ ହେଉଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ ଓ ଉପସ୍ଥାପନାରେ ମୁଁ ମମତା ରାଉତ। ଶ୍ରୋତା ବନ୍ଧୁ, ସମୟ କେବେ କାହାକୁ ଅପେକ୍ଷା କରେନି, ସମୟ କେବେ କାହା ପାଇଁ ବଦଳେନି। ସମୟ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣେ। କେତେବେଳେ କାହା ସାଙ୍ଗରେ କ'ଣ ଘଟେ ସେଇଟା କେହି ବି କହିପାରନ୍ତିନି। ସମସ୍ତେ ସମୟ ଡୋରିରେ ବନ୍ଧା। ସମୟ କେତେବେଳେ କାହାକୁ କାହା ସାଥିରେ ଭେଟାଏ ସେଇଟା ସେ ସମୟ ହିଁ ଜାଣେ। ତେବେ ଶ୍ରୋତା ବନ୍ଧୁ, ପୂର୍ବରୁ ଆମେ ଆପଣମାନଙ୍କୁ ଭେଟି ଦେଇଛୁ ଏଇତ ଜୀବନ ଗଳ୍ପର ଦ୍ୱିତୀୟ ଅଂଶ, ଏବଂ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇତ ଜୀବନ ଗଳ୍ପର ତୃତୀୟ ଅଂଶ। ସମୟ କେବେ କାହାକୁ ଅପେକ୍ଷା କରେନି। ସମୟ ବିତିବା ସହ ମନୋଜ ଓ ସୁକନ୍ୟା ନିଜ ନିଜ ଘରେ ଅଲଗା ଅଲଗା ପରିବେଶ ଓ ପରିସ୍ଥିତିରେ ବଡ଼ ହେବାକୁ ଲାଗିଲେ। ସୁରେଖା ଦେବୀ ମାନସ ବାବୁଙ୍କୁ କହିଲେ, ବୁଝିଲ, ମନୋଜର ମାମୁଁ କହୁଥିଲା ସପ୍ତମ ଶ୍ରେଣୀରେ ତାଙ୍କ ସ୍କୁଲରେ ଆମ ମନୋଜ ବହୁତ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ତା ଛଡ଼ା ଆଉ ମାସେ ପରେ ବି ତାର 13 ବର୍ଷ ହେବ। ତେଣୁ ମୁଁ କ'ଣ କହୁଥିଲି କି ଆମେ ଆମର ପୁଅକୁ ଆମ ପାଖରେ ରଖି ପଢ଼େଇଲେ କେମିତି ହୁଅନ୍ତା? ଜ୍ୟୋତିଷ ବି କହିଥିଲେ 13 ବର୍ଷ ପରେ ମନୋଜ ଆମ ସହ ରହିପାରିବ ବୋଲି। ମାନସ କହିଲେ, ହଁ, ତୁମେ ଠିକ୍ କହୁଛ, କିନ୍ତୁ ଯଦି ଆମେ ଦୁଇ ଜଣ ଯାକ ଘରକୁ ପଳେଇବା ତାହେଲେ ଘର ଚଳେଇବାକୁ ଓ ମନୋଜର ପାଠପଢ଼ା ବାବଦକୁ ହେବାକୁ ଥିବା ଖର୍ଚ୍ଚ କେଉଁଠୁ ଆସିବ? ମାନୁଛି ଆମେ କିଛି ଟଙ୍କା ସଞ୍ଚୟ କରିଛନ୍ତି, କିନ୍ତୁ ତାହା ତ ସମୁଦ୍ରରୁ ଶଙ୍ଖେ ବ୍ୟତୀତ ଅନ୍ୟ କିଛି ବି ନୁହେଁ। ତା ଛଡ଼ା କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ସୁରେଖା ଦେବୀ ମାନସଙ୍କ କଥା ଶୁଣି କହିଲେ, ତେବେ ତୁମେ କ'ଣ କହିବାକୁ ଚାହୁଁଛ? ଆମେ ଏବେ କ'ଣ କରିବା? ମାନସ କହିଲେ, ଆମେ ସାଙ୍ଗ ହେଇ ଘରକୁ ଯିବା। ପୁଅର ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇ କିଛି ଦିନ ପରେ ମୁଁ ପୁଣି ଥରେ ସୁରାଟ ଫେରି ଆସିବି, ଆଉ ତମେ ପୁଅ ପାଖରେ ରହି ତା ଭଲ ମନ୍ଦ ବୁଝିବ। ସୁରେଖା ଦେବୀ କହିଲେ, ହେଲେ ତୁମ ବିନା ମୁଁ କ'ଣ ଏକା ଗାଁରେ ରହି ପୁଅର ଭଲ ମନ୍ଦ କଥା ବୁଝିପାରିବି? ମାନସ କହିଲେ, ହଁ, ତୁମେ କରିପାରିବ। ଆମ ପୁଅର ସୁଖ ସୁବିଧା ଓ ଉଜ୍ଜଳମୟ ଭବିଷ୍ୟତ ପାଇଁ ତୁମକୁ ଏକା ରହି ସବୁକିଛି କରିବାକୁ ପଡ଼ିବ, ସବୁକିଛି ବୁଝିବାକୁ ବି ପଡ଼ିବ। ସୁରେଖା ଦେବୀ କହିଲେ, ହଁ, ତୁମେ ଠିକ୍ କହିଛ। ତାହେଲେ ଆମେ ଘରକୁ କେବେ ଯିବା? ମାନସ କହିଲେ, ଆଉ 2-3 ଦିନ ପରେ ଦରମା ମିଳିବ, ତାପରେ ଆମେ ଘରକୁ ଯିବା। 2 ଦିନ ପରେ ସୁରେଖା ଓ ମାନସ ଗାଁକୁ ଗଲେ, ଆଉ ଶ୍ୱଶୁର ଘରକୁ ଯାଇ ମନୋଜକୁ ସାଙ୍ଗରେ ଘରକୁ ଆଣିଲେ। ନିଜର ବାପା ମାଙ୍କୁ ପାଖରେ ପାଇ ମନୋଜର ଖୁସି କହିଲେ ନ ସରେ। ସତେ ଯେମିତି ତାକୁ ଆଜି ମିଳିଯାଇଛି ତାର ଏତେ ଦିନ ଅପେକ୍ଷାର ଫଳ, ସ୍ୱର୍ଗର ପାରିଜାତ ଅବା ଅନେକ ଦିନର ତପସ୍ୟାର ବରଦାନ। ସେ ଆଜି ମୁକ୍ତ ତା ମାଇର ନିର୍ଯାତନାରୁ। ତେଣୁ ସେ ଆଜି ଖୁସି, ଠିକ୍ ସେମିତି ଯେମିତିକି କୌଣସି ଏକ ସର୍କସର ବାଘକୁ ଖୁସି ଲାଗେ ତାକୁ ଯେତେବେଳେ ଜଙ୍ଗଲରେ ରହିବାକୁ ମିଳିଯାଏ, ଆଉ ପଞ୍ଜୁରୀ ଭିତରେ ଥିବା ପକ୍ଷୀକୁ ଯେମିତି ଖୁସି ଲାଗେ। ନିଜ ବାପା ମାଆଙ୍କୁ ପାଖରେ ପାଇ ମନୋଜ ନିଜ ମାଇର ନିର୍ଯାତନାକୁ ନିମିଷକରେ ଭୁଲିଗଲା। ସତେ ଯେମିତି ସେ ସବୁ ତା ଜୀବନରେ ଥିଲା କିଛି ଦୁଃସ୍ୱପ୍ନ। ମନୋଜର ବାପା ମା ବି ମନୋଜକୁ ଅନେକ ଦିନ ପରେ ନିଜ ପାଖରେ ପାଇଥିଲେ ଏବଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ସତେ ଯେମିତି ପାହାଡ଼ର ବକ୍ଷ ଚିରି ଦୁଇଟି ଝରଣା ଅନେକ ବଣ ଜଙ୍ଗଲ, ସହର ନଗର ଅତିକ୍ରମ କରି ଶେଷରେ ମହାସିନ୍ଧୁ ସହ ମିଳନର ସୁଯୋଗ ପାଇଛନ୍ତି। 2 ଦିନ ପରେ ମାନସ ମନୋଜର ଗାଁ ସ୍କୁଲରେ ନାମ ଲେଖାଇଦେଲେ। ଏପଟେ ସୁକନ୍ୟା ନିଜର ଭଲ ଗୁଣ ଓ ଭଲ ପାଠପଢ଼ା ପାଇଁ ବିଦ୍ୟାଳୟରେ ଉଚ୍ଚ ପ୍ରଶଂସିତ ହେଉଥାଏ। ସୁକନ୍ୟା ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଷଷ୍ଠ ଶ୍ରେଣୀରେ ନିଜ ଶ୍ରେଣୀରେ ସବୁଠୁ ଅଧିକ ନମ୍ବର ରଖିଥାଏ ସୁକନ୍ୟା। ତେଣୁ ଶିକ୍ଷକମାନେ ତାକୁ ବହୁତ ପ୍ରଶଂସା କରୁଥାନ୍ତି। ହେଲେ ତାର ଏ ସଫଳତାରେ ଖୁସି ହେବା ପାଇଁ କିମ୍ବା ତାକୁ ସାବାସୀ ଦେବା ପାଇଁ ତା ବାପା ମା କିମ୍ବା ପରିବାର ଲୋକଙ୍କ ନିକଟରେ ଗୋଟିଏ ବି ମିନିଟ୍ ସମୟ ନଥାଏ। ସମସ୍ତେ ନିଜ ନିଜର ବ୍ୟବସାୟ, ଟଙ୍କା ଓ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ଏମିତି ଏକ ସମୟରେ ଶିକ୍ଷକଙ୍କ ବାରମ୍ବାର ଅନୁରୋଧ କ୍ରମେ ଦିନେ କରୁଣା ବାବୁ ସୁକନ୍ୟାର ବିଦ୍ୟାଳୟରେ ପହଞ୍ଚିଥିଲେ। ଶିକ୍ଷକମାନଙ୍କ ଠାରୁ ସୁକନ୍ୟାର ପ୍ରଶଂସା ଶୁଣି ସୁକନ୍ୟାକୁ କୋଳକୁ ନେଇ ଅନେକ ଗେଲ କଲେ କରୁଣା ବାବୁ। ବାପାଙ୍କ ଠାରୁ ଅନେକ ଦିନ ପରେ ଏପରି ସ୍ନେହ ଟିକିଏ ପାଇ ସୁକନ୍ୟାର ଆଖି ଖୁସିରେ ଛଳଛଳ ହୋଇଗଲା। ସତେ ଯେମିତି ଚାତକ ପକ୍ଷୀର ପ୍ରତୀକ୍ଷାର ଅନ୍ତ ଘଟିଛି, ଆଉ ସୁକନ୍ୟା ରୂପୀ ଚାତକ ପକ୍ଷୀ ଉପରେ ବାଦଲ ରୂପୀ ତା ବାପା କରୁଣା ବାବୁଙ୍କର ସ୍ନେହର ବର୍ଷା କରିଦେଇଛନ୍ତି। କରୁଣା ବାବୁ ଖୁସିରେ ସୁକନ୍ୟାକୁ ସାଙ୍ଗରେ ଘରକୁ ନେଇଯାଇଛନ୍ତି। ଏପଟେ ଗାଁ ସ୍କୁଲରେ ମନୋଜର ପ୍ରଥମ ଦିନ। ବୟସ ଦୃଷ୍ଟିରୁ ମନୋଜ କୈଶୋର ଅବସ୍ଥା, ମାନେ ପ୍ରାକ୍ ଯୌବନ ଅବସ୍ଥାରେ ପାଦ ଦେଇସାରିଥାଏ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମନୋଜର ନଜର ପଡ଼ିଲା ତା ଶ୍ରେଣୀରେ ପଢୁଥିବା ଜଣେ ଝିଅ ଉପରେ। କେଜାଣି କ'ଣ ହୋଇଗଲା, ମନୋଜ ଚାହିଁ ମଧ୍ୟ ସେ ଝିଅଟି ଉପରୁ ନଜର ହଟାଇ ପାରୁନଥାଏ। ଝିଅଟିର ରୂପ ଲାବଣ୍ୟ ଯେମିତି ବାନ୍ଧି ଦେଇଥାଏ ମନୋଜର ଆଖି ଦୁଇଟିକୁ। ସତେ ଯେମିତି ଝିଅଟିର ଆଖିରେ ମନୋଜର ଆଖି ମିଶିଯାଏ। ସେତେବେଳେ କେଜାଣି କେମିତି ଏକ ଅଜବ ଶିହରଣ ଖେଳିଯାଏ ମନୋଜର ଅଷ୍ଟାଙ୍ଗ ଶରୀରରେ। ତା ହୃଦୟ ମାନୁନଥାଏ ତାର କୌଣସି ବୋଲ। ନିଜେ ମନୋଜ ମଧ୍ୟ ଠିକରେ ବୁଝିପାରୁନଥାଏ ତା ମଧ୍ୟରେ ହଠାତ୍ ହେଉଥିବା ଏସବୁ ପରିବର୍ତ୍ତନକୁ। କିନ୍ତୁ ତା ମନକୁ ମିଳୁଥାଏ ଏକ ଅଜବ ଆନନ୍ଦ ଓ ଅକଥନୀୟ ତୃପ୍ତି। ସତେ ଯେମିତି କାମଦେବ ନିଜ କାମତରଣୀରୁ ପ୍ରଥମ କାମଶର ନିକ୍ଷେପ କରିଛନ୍ତି ମନୋଜ ଉପରକୁ। ଜଣା ନାହିଁ ମନୋଜ ଜୀବନରେ ପରିବର୍ତ୍ତନ ତା ଜୀବନରେ କେଉଁ ନୂଆ ମୋଡ଼ ଆଣିବାକୁ ଯାଉଛି। ଆଉ ସେପଟେ କରୁଣା ବାବୁଙ୍କ ଅଚାନକ ସ୍ନେହ ସୁକନ୍ୟାର ମନରେ କେଉଁ ନୂତନ ସ୍ୱପ୍ନର ସଞ୍ଚାର କରିବ। ତେବେ ଶ୍ରୋତା ବନ୍ଧୁ, ଇଏ ଥିଲା ଏଇତ ଜୀବନ ଗଳ୍ପର ତୃତୀୟ ଅଂଶ। ଏହି ଅଂଶଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମତାମତ ରଖିବେ। ବହୁତ ଜଲ୍ଦି ମୁଁ ନେଇ ଆସିବି ଏଇତ ଜୀବନର ଚତୁର୍ଥ ଅଂଶ ଆପଣମାନଙ୍କ ପାଇଁ। ସେତେବେଳ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।